ତ ଆମେରିକା ଇରାନ ମଧ୍ୟରେ ହାଇ ଭୋଲ୍ଟେଜ ବାର୍ତ୍ତାଳାପ। ଗୋଟିଏ ପଟେ ଜେଡି ଭାନ୍ସଙ୍କର କୂଟନୀତି, ଅନ୍ୟପଟେ ଟ୍ରମ୍ପଙ୍କର ନାଲି ଆଖି। ବିଶ୍ୱ ରାଜନୀତିରେ ଏବେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଗୋଟିଏ ପଟେ ସୁଇଜରଲ୍ୟାଣ୍ଡ ବିଳାସପୂର୍ଣ୍ଣ ରିସୋର୍ଟରେ ଆମେରିକା ଓ ଇରାନ ମଧ୍ୟରେ ଗୁପ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ତ ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ ପରିସ୍ଥିତିକୁ ଅଧିକ ଉତ୍ତେଜନାପୂର୍ଣ୍ଣ କରିଛି। ଟ୍ରମ୍ପଙ୍କର ରଣନୀତିକୁ ବିଶେଷଜ୍ଞମାନେ ପ୍ରେସର କୂଟନୀତି ବୋଲି କହୁଛନ୍ତି, ଯେଉଁଠି ଗୋଟିଏ ହାତରେ ଆଲୋଚନାର ପ୍ରସ୍ତାବ, ଅନ୍ୟ ହାତରେ ଆକ୍ରମଣର ଭୟ ଦେଖାଉଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଆଲୋଚନାର ନେତୃତ୍ୱ ନେଉଛନ୍ତି। ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକଠାରେ କତାର ଓ ପାକିସ୍ତାନ ମଧ୍ୟରେ ବୈଠକ ଚାଲିଛି, ମଧ୍ୟସ୍ଥତାରେ ବୈଠକ ଚାଲିଛି। ଏଥିରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଓ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ସାମିଲ ଅଛନ୍ତି। ଲେବାନନ ସୀମା ବିବାଦରେ ଇସ୍ରାଏଲ ଓ ହିଜବୁଲା ମଧ୍ୟରେ ଚାଲିଥିବା ସଂଘର୍ଷକୁ ରୋକିବା ଓ ସେଠାରେ ଅସ୍ଥାୟୀ ଯୁଦ୍ଧବିରତି ଆଣିବା ନେଇ ଆଲୋଚନା ଚାଲିଛି। ସେହିପରି ଇରାନର ୟୁରାନିୟମ ସମୃଦ୍ଧିକରଣ ଉପରେ ସୀମା ନିର୍ଦ୍ଧାରଣ କରିବା ଏବଂ ଏହାର ବଦଳରେ ଇରାନ ଉପରୁ ଆର୍ଥିକ ପ୍ରତିବନ୍ଧକ ହଟାଇବା ଓ ହରମୁଜରେ ବିଶ୍ୱ ତେଲ ବାଣିଜ୍ୟର ମୁଖ୍ୟ ସାମୁଦ୍ରିକ ରାସ୍ତାକୁ ସୁରକ୍ଷିତ ରଖିବା ନେଇ କଥାବାର୍ତ୍ତା ଜାରି ରହିଛି। ଉପରାଷ୍ଟ୍ରପତି ଭାନ୍ସ ଆଲୋଚନାରେ ସକାରାତ୍ମକ ପ୍ରଗତି ହେଉଥିବା କହୁଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପ ଟିଭି ସାକ୍ଷାତକାରରେ ଇରାନକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ଇରାନ ଚୁକ୍ତି ନ ମାନେ କିମ୍ବା ହରମୁଜ ପ୍ରଣାଳୀ ବନ୍ଦ କରେ, ତେବେ ଆମେରିକା ସେହି ରାସ୍ତାକୁ ନିଜ ନିୟନ୍ତ୍ରଣକୁ ନେବ, ଇରାନ ଉପରେ ବୋମା ବର୍ଷଣ କରିବ। ଏବଂ ରିପୋର୍ଟ ଅନୁଯାୟୀ ଯଦି ରାସ୍ତା ବନ୍ଦ କଲେ ଇରାନର ଅସ୍ତିତ୍ୱ ରହିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କର ଏଭଳି ବୟାନକୁ ଇରାନର ପ୍ରତିନିଧି ଆପତ୍ତି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଆଲୋଚନା ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା କହିଛନ୍ତି। ବୈଠକ ପୂର୍ବରୁ ଟ୍ରମ୍ପ ଓ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ 14 ଦଫା ସମ୍ମତି ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏଥିରେ ସ୍ଥାୟୀ ଶାନ୍ତି ପାଇଁ 60 ଦିନର ସମୟ ଧାର୍ଯ୍ୟ କରାଯାଇଛି। ଆମେରିକା ପ୍ରତିନିଧି ଦଳରେ ଜାରେଡ କୁଶନର ଓ ଷ୍ଟିଭ୍ ୱିଟକଫ୍ ମଧ୍ୟ ସାମିଲ ଅଛନ୍ତି। ସ୍ଥିତି ଏବେ ବି ଅତ୍ୟନ୍ତ ସମ୍ବେଦନଶୀଳ। ଯଦିଓ ଆମେରିକା କହିଛି ହରମୁଜ ପ୍ରଣାଳୀ ଏବେ ବି ଖୋଲା ଅଛି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଲେବାନନରେ ହିଂସା ବଢ଼ିଲେ ଆଲୋଚନା ଭାଙ୍ଗିଯିବାର ଆଶଙ୍କା ରହିଛି। ବିଶ୍ୱ ବଜାରରେ ତେଲ ଦର ଓ ମଧ୍ୟପ୍ରାଚ୍ୟରେ ଶାନ୍ତି ଏହି ବୈଠକର ନିଷ୍କର୍ଷ ଉପରେ ନିର୍ଭର କରୁଛି।